ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍, ଇଏ ବି ବହୁତ ଇଜି ଅଛି। ମାନେ ନେଗେଟିଭ୍ ମାନେ ଛୁଆମାନେ not ବାଲା ଛୁଆମାନେ, ଇଏ ହେବ ତୁମର not ବାଲା ବାକ୍ୟ, ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ ହେଲା ନା। Not ମାନେ ତୁମକୁ ମୁଁ କହିଛି ଛୁଆମାନେ, ଇଏ not ମାନେ ନେଗେଟିଭ୍ ମାନେ not word ଆସିବ। ଫର୍ମୁଲା ଆମର ୟା ରହିବ, ହେଲା ନା। ପ୍ରଥମ ଆସିବ କର୍ତ୍ତା, ଦେଇ ଡୁ ବା ଡଜ୍ ଆସିବ, ଦେଇ ଆସିବ not, ତାପରେ ପ୍ରକ୍ରିୟା ପ୍ରଦାନ କରିବା ଦେଇ କର୍ମ ଥିବ ଲେଖାଯିବ। ହେଲା ଛୁଆମାନେ, ଇଏ ସେ ବାକ୍ୟ ଗୁଡ଼ାକ ଆଜି ଆମେ ଛୁଆମାନେ ଅନୁବାଦ କରିବା। ଇଏ ଦେଖିପାରୁଛ, ହେଲା ନା। ଏଇଟା ସବୁ ବାକ୍ୟ ଯାହାକି ଆମେ ଅନୁବାଦ କରିବା। ପ୍ରଥମ ନେଗେଟିଭ୍ ଦେଖ ନା, ବାଘ ଘାସ ଖାଏ ନାହିଁ, ଇଏ ହେଲା ସେ ବାକ୍ୟ। ଏବେ କଥା ହେଲା ୟାକୁ ଅନୁବାଦ କରିବା କେମିତି? ମୁଁ ତୁମକୁ ଯେମିତି କହିଥିଲି, ଏପଟେ ଯେ ନାହିଁ ବା କି ଗୁଡ଼ା ଥିବ ଉଠେଇ ଦିଅ। ୟାକୁ ମୁଁ କାଟିଦେଲି, ତାହେଲେ ଖା ଇଏ ଏ ଆସିଲା। ଏବେ ମୁଁ ତୁମକୁ କହିଥିଲି ଏ ଆସିଲା ମାନେ ଏ ଏମିତି ଅ ରହିଗଲା, ମୁଁ କହିଥିଲି ଶିଖେଇଥିଲି ଛୁଆମାନେ। ଏଠାରେ ମୁଁ ସେଗୁଡ଼ାକୁ ଲେଖିଦେବି। ଇଏ ଛୁଆମାନେ ଆସିଗଲା ଦେଖ। ଏବେ ୟାକୁ ବାକ୍ୟ କେମିତି ବନେଇବା? ମୁଁ ଯେମିତି କହିଥିଲି ଛୁଆମାନେ, ନାହିଁ ଛୁଆମାନେ କଟିଦିଅ, ତାହେଲେ ଖାଏ ଖାଏ ଦେଖ, ଇଏ ଦେଖ, ଏ ଇଏ ତ ମ୍ୟାଚ୍ ହେଲା ନା ଛୁଆମାନେ, ଇଏ ୟା ସହିତ ମ୍ୟାଚ୍ ହେଲା ନା। ତାହେଲେ ଇଏ ତୁମର ଏଠି ଦେଖିପାରୁଛ ଛୁଆମାନେ କ୍ରିୟା ହେଲା ନା। ଏଠି ବନେଇଦେବି ହେଲେ ଛୁଆମାନେ ଦେଖ, ଇଏ ନର୍ମାଲି ଆମେ କ'ଣ କରିବା, ୟାକୁ କାଟିଦିଅ। ୟାକୁ ଯଦି ଆମେ କାଟିଦେବା ତାହେଲେ କ'ଣ ଖାଏ, ଇଏ ହେଲା ତୁମର କ୍ରିୟା ହେଲା ଛୁଆମାନେ, ଇଏ ତୁମର ଏଠାରେ କ୍ରିୟା, ରାଇଟ୍ ଛୁଆମାନେ। ଯେମିତି କିଏ କହିକି ପଚାରିବ ଛୁଆମାନେ, ଉତ୍ତର ଆସିବ କ'ଣ? ଉତ୍ତର ଆସିବ ଛୁଆମାନେ କ'ଣ? ବାଘ, ଇଏ ଯେ କି ତୁମର ହେବ କର୍ତ୍ତା, ହେଲା ଛୁଆମାନେ, ଯେ କି ତୁମର ହେବ କର୍ତ୍ତା। ଏବେ କର୍ତ୍ତା ହେଲା, କ୍ରିୟା ହେଲା, ବାକ୍ୟଟିକୁ ବନେଇବା ତାହେଲେ ହେଲା। ଫର୍ମୁଲା ତ ତୁମର ମୁଁ କହିଲି ଛୁଆମାନେ, ଏହା ଆକାରରେ ଆସିବ ହେଲା। ପ୍ରଥମ ଆସିବ କର୍ତ୍ତା, ଯେ କି ତୁମର ଇଏ ବାଘ ଲେଖିଛ ହେଲା। ତା ବାଘ କ'ଣ? ଟାଇଗର, ଆଉ କ୍ରିୟା ହେଲା ଖାଏ, ହେଲା ନା। ବାକ୍ୟ ଟିକେ ଏଠି ମୁଁ ବନେଇଦିଏ। ଦେଖ ଛୁଆମାନେ, ବାଘ ବନେଇବା, ତାହେଲେ ବାକ୍ୟ ଟିକେ ବନେଇବା ଏଠି। ଟାଇଗର ଲେଖିଲି। ଏବେ କର୍ତ୍ତା ପରେ କିଏ ଆସିବ ଦରକାର ଛୁଆମାନେ? ମୁଁ ତୁମକୁ କହିଥିଲି ସାହାଯ୍ୟକାରୀ କ୍ରିୟା ଡୁ ବା ଡଜ୍। ମନରେ ପ୍ରଶ୍ନ ଆସିବ, ସାର୍ ଡୁ ଆସିବ କି ଡଜ୍ ଆସିବ? ଏଠି ଦେଖିବା ଛୁଆମାନେ, ମନରେ ପ୍ରଶ୍ନ ଆସିବ, ସାର୍ ଡୁ କି ଡଜ୍ ଆସିବ? ଏବେ ଟାଇଗର ତ ମୁଁ ଲେଖିଦେଇଛି ଏଠାରେ, ହେଲା ନା। ଏବେ ଦେଖ ଟାଇଗର କର୍ତ୍ତା ହେଲା, ଏବେ ଡୁ କି ଡଜ୍ ଆସିବ, ଏହା ପ୍ରଶ୍ନ ହେଲା। ଏବେ ଟାଇଗର ତୃତୀୟ ପୁରୁଷ ଏକ ବଚନ, ଏକଲା ନା, ଏଠି ତ ମୁଁ ଏସ୍ ତ ଲଗେଇନି ଛୁଆମାନେ, ୟାର ତ ଇଏ ଆସିବ ଡଜ୍ ଆସିବ। ତାହେଲେ ମୁଁ ଏଠାରେ ଡଜ୍ ଲେଖିବି, ଛୁଆମାନେ ଲେଖିଦିଅ ମୁଁ। ତାପରେ not ସାହାଯ୍ୟକାରୀ ପରେ not ଆସିବ, not ଲେଖିଦେଇଛ, ଦେଖିପାରୁଛ ଏଠାରେ ମୁଁ not ଲେଖିଦେବି। ଏବେ ଛୁଆମାନେ କ'ଣ ହେବ? ପ୍ରଧାନ କ୍ରିୟା ନାଇଁ, କାହିଁ କର୍ତ୍ତା ଇଏ ଆସିସାରିଛି, ସାହାଯ୍ୟକାରୀ କ୍ରିୟା ଆସିସାରିଛି, ଇଏ ଏବେ ପ୍ରଧାନ କ୍ରିୟା ହେଲା ନା। ସେ not ସାହାଯ୍ୟକାରୀ ଉପରେ not ଆସେ। ଏବେ କ'ଣ ହେଲା? ପ୍ରଧାନ କ୍ରିୟା କ'ଣ?
ଖାଏ ଲେଖିବି ମୁଁ ଛୁଆମାନେ ଇଟ୍। ଇଏ ହେବ ପ୍ଲେନ୍, କାହିଁକି ସାହାଯ୍ୟକାରୀ କ୍ରିୟା ତୁମର ଡଜ୍ ଅଛି। ଏବେ ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଏଠି ଲେଖିବ, ୟାକୁ ପଚାରି ଦିଅ ଛୁଆମାନେ, ଖାଏ ମାନେ କ'ଣ ଖାଏ? ଘାସ, ଗ୍ରାସ। ଆରାମସେ ହେଇଗଲା ଛୁଆମାନେ, ହେଲା ନା? ଏମିତି ତୁମେ ଇଜିଲି ବାକ୍ୟ ବନେଇ ପାରିବ, ହେଲା। ଏବେ ଇଏ ବାକ୍ୟ ତୁମର ହୋଇଗଲା। ଦେଖ, Tiger does not eat grass ହେଇଗଲା। ହେଲା। ଏବେ ନେକ୍ସଟ ବାକ୍ୟକୁ ଦେଖିବା। ୟାକୁ ବଡ଼ ବି କରିପାରିବା ଛୁଆମାନେ, ଟିକେ ବଡ଼ କରିଦେବା। ଇଏ ତୁମର ବାକ୍ୟଟି ଆସିଗଲା, ହେଲା ଛୁଆମାନେ। ନେକ୍ସଟ ବାକ୍ୟକୁ ଦେଖିବା। ସତ୍ୟଜିତ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ ନାହିଁ। ଏବେ ଦେଖ, ନାହିଁ ତ ନେଗେଟିଭ୍ ଆସିଲା, ଏହା ତ ଜାଣିଲି ଯେ ମୁଁ ନେଗେଟିଭ୍ ଅଟେ, ଇଏ ମାନେ ନେଗେଟିଭ୍ ହେଲା, ହେଲା। ଏବେ ଦେଖ, ଇଏ ଏଇଟା ହେଲା କ୍ରିୟା, ଇଏ ତୁମର କ୍ରିୟା ହେଲା ଛୁଆମାନେ, ଦେଖିପାରୁଛ? ଇଏ ହେଲା ତୁମର କ୍ରିୟା, ହେଲା ଛୁଆମାନେ। ତାହେଲେ ଇଏ ତୁମର ଏଠି କ୍ରିୟା ଅଟେ, ହେଲା ଛୁଆମାନେ। ଏବେ ୟାକୁ ଯେମିତି ମୁଁ କିଏ କହିକି ପଚାରିବି, ୟାକୁ କିଏ କହି ପଚାର, କିଏ ମାନେ ଯାଏ, ଉତ୍ତର ଆସିବ କ'ଣ ଛୁଆମାନେ? ସତ୍ୟଜିତ। ଇଏ ଆସିବ କର୍ତ୍ତା, ଯେ କି ତୁମର ଏଠି ଇଏ କର୍ତ୍ତା ଅଟେ, ହେଲା ଛୁଆମାନେ, ଇଏ କର୍ତ୍ତା ହେଇଯିବ। ଏବେ ବାକ୍ୟଟିକୁ ବନେଇବା। ତାହେଲେ ବାକି ଯେଉଁ ସବୁ ଶବ୍ଦ ଗୁଡ଼ା ରହିଲା ଛୁଆମାନେ, ଇଏ ପ୍ରତିଦିନ ବିଦ୍ୟାଳୟ ଯାଏ, ତାହେଲେ ଯାଏ ହେଲା କ୍ରିୟା। ଏବେ ଯାଏ ଥିବ, ଯେମିତି ଥିବ ଏମିତି ଥିବ। ତାହେଲେ ସତ୍ୟ ହେଇଥିଲା ତୁମର କର୍ତ୍ତା, ତାହେଲେ କାହିଁକି ସୂତ୍ର ଅନୁସାରେ ଆମେ କର୍ତ୍ତା ଏଠି ଲେଖିଦେବି, କର୍ତ୍ତା, ହେଲା ନା? ତାହେଲେ ବାକ୍ୟଟିକୁ ମୁଁ ଏବେ ଏଠି ଛୁଆମାନେ ବନେଇଦିଏ, ହେଲା ନା? ତାହେଲେ ପ୍ରଥମେ ଲେଖିବି କ'ଣ? ସତ୍ୟଜିତ, ଏଠାରେ ମୁଁ ଲେଖିଦିଏ। ତାହେଲେ ଛୁଆମାନେ ଦେଖ, ମୁଁ ଏଠି ସତ୍ୟଜିତ ଲେଖୁଛି। ମୁଁ ଏଠାରେ ସତ୍ୟଜିତ ତୁମେ ଦେଖିପାରୁଛ ଛୁଆମାନେ, ଲେଖିଦେଲି ଏଠାରେ, ହେଲା ନା? ଏଠାରେ ମୁଁ ସତ୍ୟଜିତ ଲେଖିଦେଲି, ଦେଖିପାରୁଛ, ଇଏ ସତ୍ୟଜିତ ଏଠାରେ ମୁଁ ଲେଖିଦେଲି, ହେଲା ଛୁଆମାନେ। ଏବେ ମୁଁ କ'ଣ ଲେଖିବି? ଏହାପରେ ମୁଁ କ'ଣ ଲେଖିବି ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ଏବେ ପ୍ରଶ୍ନ ଆସିବ, ଡୁ କି ଡଜ୍ ଆସିବ। ଏଠି ଦେଖ ଛୁଆମାନେ, ସାହାଯ୍ୟକାରୀ କ୍ରିୟା ଯେମିତି ଫର୍ମୁଲା ଆକାରରେ ଆମେ ଏଠାରେ ଯିବୁ, ସତ୍ୟଜିତ ମୁଁ ଏଠି ଲେଖିଛି, ସତ୍ୟଜିତ ମୁଁ ଲେଖିଛି, ଇଏ କର୍ତ୍ତା। ଏବେ ଆସିଲା ଡୁ କି ଡଜ୍ ଆସିବ। ସତ୍ୟଜିତ ତୃତୀୟ ପୁରୁଷ ଏକ ବଚନ ଏକଲା ନା, ତାହେଲେ ଆସିବ ଛୁଆମାନେ, ମୁଁ କର୍ତ୍ତା ଯଦି ସିଙ୍ଗୁ ଏକ ବଚନ ହେଲା, ତାହେଲେ ଏସ୍ ବାଲା ଭର୍ବ ମାନେ ଡଜ୍, ତାହେଲେ ମୁଁ ଏଠାରେ ଡଜ୍ ଲେଖିବି ଛୁଆମାନେ, ହେଲା, ଯାହାକି ଏବେ ମୁଁ କଣ୍ଟିନ୍ୟୁ କରିବି। ତାହେଲେ ଛୁଆମାନେ ମୁଁ ଏବେ ଡଜ୍ ଲେଖେ। ଡଜ୍ ଲେଖିବି। ଏବେ ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଆସେ, ମାନେ ଡଜ୍ ପରେ ଲେଖିବା, ଏଟା ଡଜ୍ not ହେଲା। ଏବେ ଛୁଆମାନେ ଦେଖ, ଆସିଗଲା ତୁମର ଏଠି ଆସିସାରିଛି, ଇଏ କର୍ତ୍ତା ଆସିସାରିଛି, ସାହାଯ୍ୟକାରୀ। ଏବେ କ'ଣ ଆସିବ? ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କ'ଣ? ଯାଏ, ଏଠାରେ ମୁଁ ଲେଖିଦେଇଛି ଯାଏ ଆସିଲା ଗ, ତ କେଉଁଠି ପ୍ରୟୋଗ ହେଲା ସରି, ଏପଟେ ଲେଖିଦେବା ଗ। ଯେମିତି ପ୍ରଧାନ କ୍ରିୟା ଗ ଲେଖୁଛ ମାନେ ମୁଁ ତୁମକୁ କହିଥିଲି ଇଏ ହେଲା ପ୍ରଧାନ କ୍ରିୟା। ଯାଏ ମାନେ କୁଆଡ଼େ ଯାଏ? ଉତ୍ତର ଆସିବ ବିଦ୍ୟାଳୟ, ଟୁ ସ୍କୁଲ ହେଲା, ବିଦ୍ୟାଳୟକୁ, ତାହେଲେ ଟୁ ସ୍କୁଲ ଲେଖିଦେଲେ, ହେଲା ମାନେ। ବାକି ରହିଲେ ପ୍ରତିଦିନ, ସେ ଦିନ ଗୁଡ଼ାକ ଲାଷ୍ଟ ଲେଖ, every day, full stop. Satyajit does not go to school every day, ପୁରା ବାକ୍ୟ ହେଇଗଲା ଛୁଆମାନେ। ଇଏ ସେ ସେଣ୍ଟେନ୍ସ ତିଆରି ହେଇଗଲା ଛୁଆମାନେ, ଦେଖିପାରୁଛ, ହେଲା ନା? ନେକ୍ସଟ ବାକ୍ୟକୁ ଦେଖିବା। ମହାତ୍ମା ଗାନ୍ଧୀ ମିଛ କହନ୍ତି ନାହିଁ। ପୁଣି ଛୁଆମାନେ ନାହିଁ ଆସିଲା, ଏଠାରେ ନେଗେଟିଭ୍ ବୋଲି ଆମେ ଜାଣିଲେ, କିନ୍ତୁ କ୍ରିୟା ହେବ ଏଇଟା କହନ୍ତି, ଇଏ ତୁମର କ୍ରିୟା ହେଲା ଛୁଆମାନେ, ଇଏ ତୁମର ଏଠାରେ କ୍ରିୟା ଅଟେ, ହେଲା ନା? ଏବେ ୟାକୁ ଯେମିତି ହିଁ ପଚାରିବ କିଏ କହନ୍ତି, ଉତ୍ତର ଦେଇ ଆସିବ କ'ଣ ଛୁଆମାନେ? ୟାକୁ କିଏ କହନ୍ତି କରି ପଚାରିବ ହେଲେ ଛୁଆମାନେ ଉତ୍ତର ଆସିବ କ'ଣ? ମହାତ୍ମା ଗାନ୍ଧୀ। ଇଏ ଦେଖି କର୍ତ୍ତା, ତାହେଲେ ତୁମର କର୍ତ୍ତା ହେଲା ତୁମର ଛୁଆମାନେ ଇଏ କିଏ? ମହାତ୍ମା ଗାନ୍ଧୀ ହେଲା ତୁମ କର୍ତ୍ତା, ହେଲା ନା? ଆମେ ସହିତ ଲାଏ ବାକ୍ୟଟିକୁ ବନେଇଦେବା ଛୁଆମାନେ ତାହେଲେ। ଆଉ ଇଏ କହନ୍ତି ମାନେ ଏମିତିରୁ ବି ଜାଣିପାରିବେ ପ୍ରେଜେଣ୍ଟ ସିମ୍ପଲ୍ ଆସୁଛି, ହେଲା ନା? ଇଏ ଦେଖ, ଏଠାରେ ମୁଁ ୟାକୁ ଏଇ ତାହେଲେ ଲିଙ୍କ କରିପାରିବି ୟା ସହିତ ନାଇଁ। ଇଏ ତାହେଲେ ଇଏ ତୁମର ଆସିଗଲା ପ୍ରେଜେଣ୍ଟ ସିମ୍ପଲ୍ ତାହେଲେ, ନାଇଁ ଛୁଆମାନେ? ତାହେଲେ ଆଉ ନଟ୍ ଅଛି ମାନେ ନେଗେଟିଭ୍ ବି ଲେଖିବି, ତାକୁ ମୁଁ ଲିଭେଇ ଦିଏ। ଏବେ ବାକ୍ୟଟିକୁ ବନେଇବା ଛୁଆ ମାନେ। ଇଏ ତ ତୁମର କର୍ତ୍ତା ଆସିଗଲା, ଆଉ ଇଏ ହେଲା ତୁମର ଏଠି ଏ ସାଇଡ଼୍ରେ ମୁଁ ଲେଖିପାରିବି ୟାକୁ କର୍ତ୍ତା ଅଛନ୍। ବାକ୍ୟଟିକୁ ବନେଇଦେବା। ତାହେଲେ କ'ଣ କହିବେ? ତାହେଲେ ମହାତ୍ମା ଗାନ୍ଧୀ ଲେଖିବେ, ହେଲା ନା? ଡାଜ୍ not tail ଲାଇ ବନେଇଦେବା ଛୁଆ। ମହାତ୍ମା ଗାନ୍ଧୀ କର୍ତ୍ତା ଆସିଲା। ଏବେ ଛୁଆମାନେ ଆସିବ ସାହାଯ୍ୟ ଲେଖିବା ନାହିଁ, ଲେଖିବା ଆସି ସରି ନେଗେଟିଭ୍ ଅଛି ମାନେ ଡଜ୍। କାହିଁକି ଡଜ୍ ଲେଖା ମାନେ? କାହିଁକି ମହାତ୍ମା ଗାନ୍ଧୀ ଏକଲା ଅଛନ୍ତି, ଡଜ୍। ଏବେ ଆସିବ not, ସାହାଯ୍ୟକାରୀ ପରେ ଆସିବ not. ଏବେ ଆସିବ ପ୍ରଧାନ କ୍ରିୟା କ'ଣ? ଟେଲ୍। ପ୍ରଧାନ କ୍ରିୟା ଲେଖିବା ଯେମିତି ପ୍ରଧାନ କ୍ରିୟା ଟେଲ୍ କ'ଣ କହନ୍ତି ତାହେଲେ? ମିଛ, ଲାଏ ଆସିଗଲା। ଇଏ ହେଲା ପୁରା ବାକ୍ୟ ଛୁଆମାନେ, ହେଲା ନା? ଏବେ ଇଏ ଦେଖ, ପୁରା ବାକ୍ୟଟି ତୁମର ଆସିଲା। ଇଏ ୟାକୁ ଟିକେ ବଡ଼ କରିଦେବା ଛୁଆମାନେ, ଏହାକୁ ଟିକେ ବଡ଼ କରିଦେବା। ଇଏ ପୁରା ବାକ୍ୟ ତୁମର ଦେଖିପାରୁଛ ମାନେ ଆସିଗଲା, ହେଲା ନା? Mahatma Gandhi doesn't tell lie, ହେଲା ନା? ଇଏ ପୁରା ବାକ୍ୟ ଆସିଗଲା। ଏବେ ନେକ୍ସଟ ବାକ୍ୟ ବନେଇବା ତାହେଲେ ଛୁଆମାନେ। ନେକ୍ସଟ ବାକ୍ୟ ହେଲା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ ନାହିଁ। ଇଏ ହେଲା ସାର୍ ଛୁଆମାନେ, ନାହିଁ ମାନେ ନେଗେଟିଭ୍ ହେଲା। ହୁଏ ଏ ଦେଖ, ଏ ଆସିଲା, ତାହେଲେ ଇଏ ଆସିଲା ତୁମର ଏଠାରେ ନାଇଁ, ଇଏ ଆସିଲା। ତାହେଲେ ପୁଣି ତାହେଲେ ପ୍ରଧାନ କ୍ରିୟା ଏଠି ଉଦୟ ହେବା, ହେଲା ଛୁଆମାନେ? ପ୍ରଧାନ କ୍ରିୟା ହେଲା ଉଦୟ ହେବା। ଇଏ ତୁମର ଏଠି କ'ଣ ହେବ? ପୁଣି କ୍ରିୟା ହେଲା ଛୁଆମାନେ, ଇଏ ପୁଣି ତୁମ କ୍ରିୟା ଆସିଲା। ଏବେ ଯେମିତି ହିଁ ୟାକୁ କିଏ କହିକି ପଚାରିବି, ହେଲା ଛୁଆମାନେ, ଉତ୍ତର ଆସିବ କ'ଣ? କିଏ ଉଦୟ ହୁଏ ନା ସୂର୍ଯ୍ୟ। ଇଏ ହେବ କର୍ତ୍ତା, ହେଲା ନା? ଇଏ ତୁମର ହେବ କର୍ତ୍ତା, ରାଇଟ୍? ତାହେଲେ କର୍ତ୍ତା ଆସିଯାଇଛି ଆଉ କ୍ରିୟା ବି ଆସିଗଲା। ବାକ୍ୟଟିକୁ ବନେଇବା ଛୁଆମାନେ। କିଏ ଉଦୟ ହୁଏ? ସୂର୍ଯ୍ୟ, ଦି ସନ୍, ହେଲା ନା? ବାକ୍ୟଟିକୁ ବନେଇବା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ନାହିଁ, ସେ ପଶ୍ଚିମ ଦିଗରେ ଉଦୟ ଅନୁସାରେ, ହେଲା ନା? ବାକ୍ୟଟିକୁ ବନେଇବା ତାହେଲେ ଆଗରେ କର୍ତ୍ତା ଦରକାର, ତାହେଲେ ଦି ସନ୍ ଲେଖିବା ଛୁଆମାନେ। ଏଟା ହେଲା ମୁଁ ଲେଖିନି କ'ଣ ଲେଖୁଛ ମାନେ ସୂର୍ଯ୍ୟ, ଦି ସନ୍। ଦେଖ, ପ୍ରାକୃତିକ ପଦାର୍ଥ ଯଦି ଗୋଟିଏ ଜିନିଷ ହେଇଥିବ, ତାହେଲେ ଯଦି ଗୋଟିଏ, ତାହେଲେ ଦି ଲେଖିବା ତୁମେ, ହେଲା? ଦି ସନ୍ ଲେଖିଦେବା। ଦି ଲେଖିଦେଲି, ଦି ସନ୍ କର୍ତ୍ତା ହେଲା। ଏବେ ହେଲା ସେମାନେ ସାଧକାରୀ କ୍ରିୟା ଡୁ ବା ଡଜ୍ ଲେଖିବା। ଡଜ୍ ହେବ, କାହିଁକି ଇଏ ଗୋଟେ ଅଛି, ହେଲା ନା? କର୍ତ୍ତା ଏକ ବଚନ ହେଲେ କ୍ରିୟାରେ ଏସ୍ ଆସିବ, ଡଜ୍। ଏବେ ଆସିବା ଦରକାର ନା ମାନେ not, ସାଧକାରୀ ପରେ ଆସିବ not, does not. ଏବେ ପ୍ରଧାନ କ୍ରିୟା କ'ଣ ହେବ? କର୍ତ୍ତା ଆସିଗଲା, ଇଏ ଦେଖ, ଦି ସନ୍ ହେଲା, କର୍ତ୍ତା ଆସିଗଲା, ସାଧକ ଇଏ ସାଧକାରୀ ଡଜ୍ ଆସିଗଲା, ନଟ୍ଟା ତାପରେ ଆସିବ ଫର୍ମୁଲା ଅନୁସାରେ। ଏବେ ପ୍ରଧାନ କ୍ରିୟା ଆସିବ, କିଏ ଉଦୟ ହେବ। ଉଦୟ ହେବା କ'ଣ ହେଲା ଇଂଲିଶ ଛୁଆମାନେ? ରାଇଜ୍। ତାହେଲେ ମୁଁ ଏଠି ରାଇଜ୍ ପ୍ରଧାନ, ଇଏ ବି ପ୍ଲେନ୍ ହେବ, ହେଲା ନା? ରାଇଜ୍। ଏବେ ବାକି କ'ଣ ହେଲା? ପଶ୍ଚିମ ଦିଗରେ, ହେଲା ନା? ପଶ୍ଚିମ ଦିଗ କ'ଣ ହେଲା? ପଶ୍ଚିମ ଦିଗ ହେଲା କ'ଣ ହେଲା ଛୁଆମାନେ? ୱେଷ୍ଟ। ତାହେଲେ ଇନ୍ the waste ହେବ ରେ ମାନେ ହେଲା ଇନ୍ the waste. ୟାକୁ ବି ମୁଁ ଲେଖିଦିଏ, ହେଲା ଛୁଆମାନେ, in the west, full stop ଦେଇଦେବା। ତାହେଲେ ଇଏ ବାକ୍ୟ ହେଲା ଟୋଟାଲ୍ ଛୁଆମାନେ ଦେଖିପାରୁଛ। ଇଏ ବାକ୍ୟଟା କେମିତି ଗଠିତ ହେଲା ତୁମେ ଏଠି ବି ଦେଖିପାରିବ। ତାହେଲେ ଇଏ ହେଲା ତୁମର କର୍ତ୍ତା, ଆଉ ଇଏ ଡୁ ଆଉ ଡଜ୍ ମଧ୍ୟରେ ଡଜ୍ ଆସିଲା ସାହାଯ୍ୟକାରୀ କ୍ରିୟା, ହେଲା ନା? ତାପରେ ଆସିଲା ତୁମର not ଇଏ, ହେଲା ନା? ତାପରେ ଆସିଲା ତୁମର ପ୍ରଧାନ କ୍ରିୟା ଇଏ ରାଇଜ୍, ହେଲା ନା? ତାପରେ ଇନ୍ the ଇଷ୍ଟ, ହେଲା ନା? ୟାକୁ ଟିକେ ବଡ଼ କରିଦେବା ଛୁଆମାନେ। ଇଏ ଦେଖ ଛୁଆମାନେ, ଇଏ ବାକ୍ୟଟି ପୁରା ହେଇଗଲା, ହେଲା ନା? ଏବେ ନେକ୍ସଟକୁ ଯିବା ଆମେ ଛୁଆମାନେ। ନେକ୍ସଟ କ'ଣ ଲେଖା ହେଇଛି? ସେମାନେ ଏଠାରେ ନାଚନ୍ତି ନାହିଁ। ପୁଣି ନେଗେଟିଭ୍ ଆସିଗଲା ଛୁଆମାନେ, ଦେଖିପାରୁଛ ଇଏ, ହେଲା ନା? ଆଚ୍ଛା, ନାଚନ୍ତି ପୁଣି ଏମିତି ଆସିଗଲା, ଦେଖ ଛୁଆମାନେ, ଏଠି ଦେଖିପାରିବ ଇଏ। ତାହେଲେ।
ଇଏ ପ୍ରେଜେଣ୍ଟ ସିମ୍ପଲ୍କୁ ଆସିଲା ପୁଣି ପ୍ରେଜେଣ୍ଟ ସିମ୍ପଲ୍ର ଇଏ ବାକ୍ୟଟାକୁ। ତାହେଲେ କ୍ରିୟା ହେଲା ଇଏ, ମୁଁ ଏବେ ଲେଖିଦିଏ ଛୁଆମାନେ ଏଠାରେ ଇଏ ହେଲା ତୁମର ଦେଖିପାରୁଛ ଛୁଆମାନେ କ୍ରିୟା ହେଲା ନା। ନାଚନ୍ତି କିଏ ପଚାର, କିଏ ନାଚନ୍ତି, ତ ଉତ୍ତର ଆସିବ କ'ଣ? ସେମାନେ। ଇଏ ତୁମର ହେବ ଏଠାରେ କର୍ତ୍ତା ହେଲା ନା। ହେଲା ଛୁଆମାନେ, ଏବେ ବାକ୍ୟଟିକୁ ବନେଇବା। ସେମାନେ ହେଲା ଦେ ହେଲା, ବନେଇଦେବା ଛୁଆମାନେ ଏଠାରେ। ପ୍ରଥମ କର୍ତ୍ତା ଦରକାର ଆମର। ତାହେଲେ ପ୍ରଥମ ହେଲା ମୁଁ ଲେଖିବି ଦେ, ଆସିଗଲା କର୍ତ୍ତା ଛୁଆମାନେ। ଦେ ଲେଖିଲି କର୍ତ୍ତା। ଏବେ ସାଧକାର କ୍ରିୟା ଆସିବ। ଦେ ମାନେ ବହୁବଚନ ଛୁଆମାନେ, ଦେ କ'ଣ? ଇଏ ଗୋଟେ ବହୁବଚନ କ୍ରିୟା, ତେଣୁ ଇଏ ଆସିବ କ'ଣ? ଡୁ ଆଉ ଡଜ୍ ମଧ୍ୟରେ ଡୁ ଆସିବ, ଡୁ। ତାପରେ ଆସିବ ନଟ୍, ହେଲା ନା। ଏବେ ଆସିବ କ'ଣ? ପ୍ରଧାନ କ୍ରିୟା। ପ୍ରକ୍ରିୟା ମାନେ କିଏ ସେ? ଡାନ୍ସ, DANC, dance ହେଲା। ବାକି କ'ଣ ହେଲା ଛୁଆମାନେ? ଏଠାରେ ମାନେ here, ଏଠି ଇନ୍ the here ଲେଖିବ ନାହିଁ ଛୁଆମାନେ, ଭୁଲ ହେଇଯିବ। ହେଲା ଛୁଆମାନେ, ଇଏ ଦେଖ ଛୁଆମାନେ, ଏବେ ବାକ୍ୟଟି ଆସିଗଲା। ଦେଖ, ସେମାନେ ଏଠାରେ ନାଚନ୍ତି ନାହିଁ। ୟାକୁ ଟିକେ ବଡ଼ କରିଦେବା। ଫର୍ମୁଲା ଆକାର ଆସିଛି ନା ସେଟା ବି କହିବି ଛୁଆମାନେ। ଟିକେ ମୁଁ ୟାକୁ ବଡ଼ କରିଦିଏ। ଇଏ ବାକ୍ୟଟି ଆସିଗଲା। ଏବେ ଦେଖ ଛୁଆମାନେ, ୟାକୁ ଫର୍ମୁଲା ଆକାର ଆସିଛି କି ନାହିଁ ଦେଖିବା। ପ୍ରଥମ ଦରକାର କର୍ତ୍ତା। ଦେଖ ଛୁଆମାନେ, ଏଠି କର୍ତ୍ତା ଇଏ ଦେଖ ଆସିଗଲା ନାଇଁ। ତାପରେ ଡୁ ଆଉ ଡଜ୍ ମଧ୍ୟରେ କ'ଣ ଆସିବ? ଡଜ୍ ଆସିବ ସାହାଯ୍ୟକାରୀ ଡୁ ଆସିବ, କାହିଁକି ବହୁ ବଚନ ଅଛି, ଇଏ ଡୁ ଆସିଲା। ତାପରେ ଆସିଲା ଛୁଆମାନେ ନଟ୍ ଆସିଗଲା ଛୁଆମାନେ। ତାପରେ କ'ଣ ଦରକାର? ପ୍ରଧାନ କ୍ରିୟା। ଇଏ ଦେଖ ମୁଁ ଲେଖିଦେଲି, ହେଲା। ଆଉ ବାକି ରହିଲା ଏଠାରେ, ଏଠି here ହେଲା। ପୁରା ବାକ୍ୟଟି କମ୍ପ୍ଲିଟ୍ ହେଇଗଲା। ହେଲା ଛୁଆମାନେ, ନେକ୍ସଟ ବାକ୍ୟକୁ ଦେଖିବା। ନେକ୍ସଟ ଲେଖା, ମୋ ମା ରବିବାର ଦିନ ମନ୍ଦିର ଯାଆନ୍ତି ନାହିଁ। ଏ ବାକ୍ୟ ନାଇଁ, ୟାକୁ ବି ଦେଖ ଛୁଆମାନେ, ଲାଷ୍ଟ ନାହିଁ ଅଛି ମାନେ ନେଗେଟିଭ୍ ହେଲା। ଯାଆନ୍ତି ମାନେ ଜାଗା ଟି ଆସିଗଲା, ମାନେ ଇଏ ପ୍ରେଜେଣ୍ଟ ସିମ୍ପଲ୍ ଆଜ୍ଞା ଆସିଲା ନାଇଁ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ ହେଇଗଲା। ତାହେଲେ ୟାକୁ ବନେଇବା ଛୁଆମାନେ, ତାହେଲେ ଇଏ ହେଲା ତୁମର କ'ଣ? କ୍ରିୟା ଯାଆନ୍ତି ହେଲା ନା। ଇଏ ତୁମର ସାହାଯ୍ୟକାରୀ କ୍ରିୟା, ରାଇଟ୍। ଆଚ୍ଛା, ଇୟାକୁ ପଚାର କିଏ ଯାଆନ୍ତି, ଉତ୍ତର ଆସିବ କ'ଣ? ମୋ ମା। ଇଏ ଯିଏକି ତୁମର କର୍ତ୍ତା ହେବ, ହେଲା ନା। ବାକି କର୍ମ ପଚାରିବା ଦରକାର ନାହିଁ, ଆପେ ଆପେ ଆସିବ ଛୁଆମାନେ। ଏବେ ବାକ୍ୟ ଟିକେ ବନେଇଲେ ଆମେ କ'ଣ ହେବ? ମାଇ ମଦର ମୋ ମା ହେଲା ନା। ମୁଁ ଇଂଲିଶରେ ୟାକୁ ଲେଖିଦିଏ। ମାଇ ମଦର, ମାଇ ମଦର ମାନେ ଏକ ବଚନ ଛୁଆମାନେ ଦେଖିପାରୁଛ। ଇଏ ତୁମର ଏକ ବଚନ କ୍ରିୟା, ଏକ ବଚନ କର୍ତ୍ତା। ମା ମଦର ଜଣେ, ମା ମୋ ମା ଜଣେ ନା। ଏବେ ଡଜ୍ରୁ ଆସିବ, ଡୁ ଆଉ ଡଜ୍ ମଧ୍ୟରୁ ଡଜ୍ ହେବ। ଜଣେ ହେଲା ମୁଁ ଏସ୍ ବାଲା ଆସେ କହେ ଛୁଆମାନେ, ହେଲା ଛୁଆମାନେ। କ'ଣ ଡଜ୍ ଆର୍ ଆସିଗଲା, ଡଜ୍। ଏବେ କ'ଣ ଆସିବ ଛୁଆମାନେ? ନଟ୍ ହେଲା, ନଟ୍ ଆସିଲା। ଏବେ କ'ଣ ଆସିବ? ସାହାଯ୍ୟକାରୀ। ଦେଖ, ଇଏ ଆସିଲା ତୁମର କର୍ତ୍ତା ସାରିଛି, ଇଏ ସାହାଯ୍ୟକାରୀ କ୍ରିୟା ଆସିଲା। ଏବେ ଆସିବ ତୁମର ନଟ୍ ଆସିଛି, ପ୍ରଧାନ କ୍ରିୟା ହେବ କ'ଣ? ଯିବା। ଯିବା କ'ଣ ହେଲା? ଗ। ଯେମିତି ପ୍ରଧାନ କ୍ରିୟା ଗ ଲେଖ ଛୁଆମାନେ, ଏଠି ଦେଖ ଗ ଲେଖିବ ତୁମେ। ଏଠି କ'ଣ ଏହାକୁ ପଚାରିବ, ଯାଏ ମାନେ କୁଆଡ଼େ ଯାଏ? ମନ୍ଦିର, ଟୁ ଟେମ୍ପଲ୍ ହେଲା, ମାନେ ମନ୍ଦିରକୁ। ତାହେଲେ ହେଲା ଛୁଆ ଟୁ ଟେମ୍ପଲ୍। ବାକି କ'ଣ ରହିଲା? ରବିବାର ଦିନ, ଦିନ ପୂର୍ବରୁ ସବୁ ଅନ୍ ଲଗାଯାଇଥିଲା, ତ ଅନ୍ ସଣ୍ଡେ ହେଲା ନା, ଅନ୍ ସଣ୍ଡେ ହେଲା ଛୁଆମାନେ। ଇଏ ପୁରା ବାକ୍ୟଟା ହେଲା ଛୁଆମାନେ, ହେଲା ନା। ଇଏ ମୋଟାମୋଟି ଭାବରେ ଇଏ ବାକ୍ୟଟିକୁ ହେଲା ଛୁଆମାନେ, ଦେଖିପାରୁଛ କେମିତି ହେଲା। ମୁଁ ପୁଣି ଥରେ କହିଦେଉଛି ଛୁଆମାନେ, ଯେମିତି କହିଛି ଛୁଆମାନେ, କର୍ତ୍ତା ଦରକାର ଇଏ ମାଇ ମଦର, ଇଏ ମୁଁ ଲେଖିଦେଲି। ତାପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା ଡଜ୍ ହେବ, କାହିଁକି ତୁମ ମା ଜଣେ, ହଁ ନାଇଁ। ଏବେ ଆସିଲା କ'ଣ? ନଟ୍। ଇଏ ଆସିଲା ତୁମର ନଟ୍। ଏବେ କ'ଣ ଆସିବ ଛୁଆମାନେ? ପ୍ରକ୍ରିୟା ପ୍ରଧାନ କ୍ରିୟା ଇଏ ହେଲା ଗ, ହେଲା ନା। ଏବେ ଯେମିତି ଯାଏ କୁଆଡ଼େ ଯାଏ ନା, ଟୁ ଟେମ୍ପୁଲକୁ ଯାଆନ୍ତି। ବାକି ରହିଲା ଏତିକି ଦେ ଗୁଡ଼ାକ ଲାଷ୍ଟ ଲେଖାଯାଏ।
ବାସ୍, ୟାକୁ ମୁଁ ଏବେ ଟିକେ ବଡ଼ କରିଦିଏ। ଇଏ ବାକ୍ୟ ଛୁଆମାନେ ଆସିଗଲା। ନେକ୍ସଟ ଯିବା। ସାପମାନେ ଚାଲନ୍ତି ନାହିଁ, ୟାକୁ ମୁଁ ଦେଖିବା। ହେଲା, ନାହିଁ ମାନେ ନେଗେଟିଭ୍ ଛୁଆମାନେ ପୁଣି ଦେଖିପାରିବା। ହେଲା, ତାକୁ ଛାଡ଼। ଇଏ ହେଲା କ୍ରିୟା ତୁମର, ଇଏ ଚାଲନ୍ତି, ଚାଲନ୍ତି ତୁମର କ୍ରିୟା, ବୁଝିପାରିଲ ନା? ଇଏ ହେଲା କ୍ରିୟା। ୟାକୁ କଥା କିଏ ଚାଲନ୍ତି ନା ସାପମାନେ, ଇଏ ହେବ କର୍ତ୍ତା। ହେଲା ଛୁଆମାନେ, ଇଏ ହେବ କର୍ତ୍ତା। ଏବେ ଆରାମସେ ବାକ୍ୟ ବନେଇ ପାର। ସାପମାନେ ହେଲା ସ୍ନେକ୍ସ, ହେଲା ନା? ବାକ୍ୟଟିକୁ ବନେଇଦେବା, ସୂତ୍ର ଆକାରରେ ଆପେ ଆଇଯିବ ଛୁଆମାନେ। ହେଲା, ତାହେଲେ ମୁଁ ଏଠି ଲେଖିଦିଏ ସ୍ନେକ୍ସ। ଲେଖିବି, ତାପରେ do not ଲେଖିବି। ହେଲା, ବହୁବଚନ ହେଇଗଲା, ଡୁ ଆସିବ, ଏସ୍ ବାଲା କ୍ରିୟା ଆସିବନି। ତାପରେ ନଟ୍. ଏବେ ପ୍ରଧାନ କ୍ରିୟା କ'ଣ ଚାଲିବା? ୱାକ୍ ହେଇଗଲା। ହେଲା, ଇଏ ଏକ ଫୁଲ୍ ଷ୍ଟପ୍ ଦେଇଦେବା ଛୁଆମାନେ। ହେଲା ନା? ଏ ବାକ୍ୟଟିକୁ ଦେଖ, ଇଏ ହେଲା ସେ ବାକ୍ୟ। ୟାକୁ ଟିକେ ବଡ଼ କରିଦିଏ ଛୁଆମାନେ, ୟାକୁ ବଡ଼ କରିଦେବା ହେଲା ଛୁଆମାନେ। ଇଏ ଆସିଗଲା। ଏବେ ଦେଖ ଛୁଆମାନେ, ମୁଁ ଏହାକୁ ବୁଝେଇ ଦେଉଛି କେମିତି ହେଲା। ତା ସୂତ୍ର ଅନୁସାରେ ଆମେ କ'ଣ କର୍ତ୍ତା ଦରକାର ଆଗରେ ଏଠାରେ ଦେଖିପାରୁଛ, ଇଏ ଦରକାର କର୍ତ୍ତା। ଦେଖି ସ୍ନେକ୍ସ, ଏସ୍ ଲେଖିବା ଦରକାର ବହୁବଚନ ମାନେ। ଏବେ ଡୁ ଆଉ ଡ ମଧ୍ୟ କିଏ ଆସିବ? ଡୁ ଆସିବ, କାହିଁ ସାପ ମାନେ କହିଛି, ତାହେଲେ ଏଠି ଡୁ ଆସିଗଲା ସେମାନେ ଦେଖ। ହେଲା ଇଏ। ଏବେ ନଟ୍ ଆସିଲା, ତାପରେ ଦେଖ ଛୁଆମାନେ ଇଏ। ତାପରେ କ'ଣ ଆସିବ? ପ୍ରଧାନ କ୍ରିୟା ମାନେ ଦେଖ ଇଏ ଛୁଆମାନେ ଆସିଲା ୱାକ୍ ହେଇଗଲା। ଆଉ ତ ଏତିକି ହିଁ ଅଛି, ହେଇଗଲା। ହେଲା ଛୁଆମାନେ, ନେକ୍ସଟ ଯିବା। ନେକ୍ସଟ ଦେଖ, ମୁଁ ମୋବାଇଲରେ ଗେମ୍ ଖେଳେ ନାହିଁ। ହେଲା ଛୁଆମାନେ, ନାହିଁ ମାନେ ନେଗେଟିଭ୍। ଏବେ ଖେଳେ ମାନେ ଖେଳେ ଏ ଆସିଗଲା ନା ଛୁଆମାନେ? ଏଠି ଦେଖ, ଏଇଟା ସିମ୍ପଲ୍ କେମିତି ଆସିଲା। ଖେଳେ ମାନେ ଏଠି ଏ ରହିଯାଉଛି, ଆଉ ଏ ହେଲା ତୁମର କ୍ରିୟା ହେଲା, ଇଏ ହେଲା ତୁମର କ୍ରିୟା। ହେଲା ଛୁଆମାନେ, ଆଉ ୟାକୁ କଥା କିଏ ଖେଳେ? ଉତ୍ତର ହେବ ତୁମ ମୁଁ। ଇଏ ହେବ ତୁମର ଯେ କି ତୁମର କର୍ତ୍ତା ଛୁଆମାନେ, ରାଇଟ୍? କର୍ତ୍ତା ଆସିଗଲା, କ୍ରିୟା ଆସିଗଲା। ଏବେ ବାକ୍ୟଟିକୁ ବନେଇବା ଛୁଆମାନେ। ତ ପ୍ରଥମ କର୍ତ୍ତା ମୁଁ, ତାହେଲେ ମୁଁ ଆଗରେ ଲେଖିଦିଏ ତୁମେ I. ତାହେଲେ ମୁଁ ଲେଖୁଛି କ'ଣ I. ଏବେ କର୍ତ୍ତା ପରେ କିଏ ହେବ? ସାହାଯ୍ୟକାରୀ କ୍ରିୟା ଡୁ ମୁଁ ଲେଖିଦିଏ। ଏବେ ଛୁଆମାନେ ଲେଖିବ not କେନେ, ତାପରେ not ଲେଖିବାକୁ ପଡ଼ିବ କାହିଁକି? ଏ ପ୍ରଧାନ କ୍ରିୟା ଛୁଆମାନେ ଖେଳିବା ଇଂଲିଶ ହେଲା ପ୍ଲେ ହେଲା। ଏବେ କ'ଣ ଖେଳେ ଛୁଆମାନେ? ଗେମ୍ ହେଲା। ଯେମିତି କ୍ରିୟାକୁ ପଚାରେ କ'ଣ କହେ? ଗେମ୍। ଏବେ ବାକି ରହିଲା କ'ଣ? ଫୋନ୍ରେ, ଅନ୍ ଫୋନ୍ ବା ଅନ୍ the phone, ଏମିତି ମୁଁ ଲେଖିପାରିବି ଛୁଆମାନେ। ହେଲା ନା? ଇଏ ଦେଲି ଫୁଲ୍ ଷ୍ଟପ୍। ଏବେ ବୁଝିବା ବାକ୍ୟ କେମିତି ହେଲା ଛୁଆମାନେ। ଦେଖ, ୟାକୁ ମୁଁ ବୁଝାଉଛି କେମିତିକା ହେଲା। ପ୍ରଥମେ ତୁମର ଦରକାର ଛୁଆମାନେ କର୍ତ୍ତା, ଦେଖ ଇଏ ହେଲା ନା? ଇଏ ଦେଖ, I ଲେଖିଲି। ଏବେ ଡୁ ଆଉ ଡ ମଧ୍ୟ I ଯେହେତୁ ତୃତୀୟ ପୁରୁଷ ଏକବଚନ ନୁହେଁ, ଏକଲା ହେଲେ ବି ଏସ୍ ଆସିବ ନାହିଁ, ତାହେଲେ ଡୁ ଆସିବ। ୟା ପରେ ଦେଖ ଛୁଆମାନେ, ଡୁ ଆସିଲା। ୟା ପରେ ଦେଖ ଛୁଆମାନେ, not ଆସିଲା, ଇଏ not ଲେଖିଲି। ୟା ପରେ କ'ଣ ପ୍ରଧାନ କ୍ରିୟା ପ୍ଲେ ଆସିଲା, ଇଏ ଲେଖିଦେଲି ଛୁଆମାନେ। ଏବେ ଯେମିତି ପ୍ରଧାନ କ୍ରିୟା ଲେଖିଲି, ତାକୁ ପଚାର କ'ଣ ଖେଳେ ନା ଗେମ୍। ଇଏ ଦେଖ ଏଠି ଗେମ୍, ଏଠି ମୁଁ ଗେମ୍ ଲେଖିଲି। ହେଲା ଛୁଆମାନେ, ଇଏ ଗେମ୍ ଲେଖିଲି। ବାକି କ'ଣ ଫୋନ୍ରେ ଇଆଡ଼ୁ କରିବ ଛୁଆମାନେ, ଅନ୍ ଫୋନ୍ କାହିଁ ଟଚ୍ ଥାଏ, ଅନ୍ the phone. ହେଲା ନା? ୟାକୁ ଟିକେ ମୁଁ ବଡ଼ କରିଦିଏ, ଠିକ୍ ଅଛି ଛୁଆମାନେ, ନାଇଁ? ୟାକୁ ଆମେ ଟିକେ ବଡ଼ କରିଦେବା, ବାସ୍ ଏତିକି ଠିକ୍ ଅଛି। ତାହେଲେ ଇଏ ଛୁଆମାନେ ଦେଖିପାରୁଛ, ଇଏ ଆଜିର ପାଠ ଥିଲା। ଆଶା କରେ ଛୁଆମାନେ ତୁମମାନେ ବୁଝିପାରୁଛ। ହେଲା ଛୁଆମାନେ, ଇଏ ଥିଲା ଆଜି ନେଗେଟିଭ୍ ସେଣ୍ଟେନ୍ସ। ଗୋଟେ ଗୋଟେ କରି ଭଲ କରି ବୁଝେଇଛି ଛୁଆମାନେ। ହେଲା, ଆଶା କରେ ତୁମମାନେ ଏହାକୁ ସବୁ ବୁଝିପାରିଛ। ହେଲା, ଇଏ ଆଜିର ପାଠ ଥିଲା।
ଯେଉଁ ପିଲା ବୁଝିପାରୁନ, କମେଣ୍ଟ ବକ୍ସରେ ଯାଇକି ପୁଣି ଥରେ ଦେଖିଦେବ ଛୁଆମାନେ। ହେଲା, ଇଏ ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ଥିଲା। ଇଏ ଛୁଆମାନେ ତୁମର ହୋମୱାର୍କ ରହିଛି, ହେଲା ନା? ପ୍ରେଜେଣ୍ଟ ସିମ୍ପଲ୍ ଏଫାର୍ମେଟିଭ୍ର ଇଏ ତୁମର ହୋମୱାର୍କ ରହିଛି। ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛ ଛୁଆମାନେ, ନିଶ୍ଚିତ ଏହାକୁ କରିବ। ଇଏ ସେ ବାକ୍ୟ ଗୁଡ଼ାକ ମୁଁ ତୁମକୁ ପଢ଼ିଦିଏ। ହୋମୱାର୍କରେ କ'ଣ ରହିଛି? ପ୍ରେଜେଣ୍ଟ ସିମ୍ପଲ୍ ଏଫାର୍ମେଟିଭ୍, ବାସନ୍ତୀ ପ୍ରତିଦିନ ବିଦ୍ୟାଳୟ ଯାଏ। ପାରିବ ଛୁଆମାନେ? ଇଏ ଯାଏ, ଯିବା ଇଂଲିଶ ହେଲା ଗୋ। ଏଟାକୁ ଆରାମସେ କହିପାରିବ, କାରଣ ମୁଁ ଖାଲି ୱାର୍ଡ଼ ଲେଖିଦିଏ ତୁମକୁ ଛୁଆମାନେ। ଇଏ ଯାଏ ଅଛି ମାନେ ଇଏ ଯିବା ଇଂଲିଶ ହେଲା ଗୋ, ଏଠି ମୁଁ ଲେଖିଦିଏ। ହେଲା ଛୁଆମାନେ? ବିଦ୍ୟାଳୟ ତ ତୁମେ ଜାଣିଛ, ଭଲ କରି ଠିକ୍ ଠାକ୍ କରିଦେବ। ବାସନ ପ୍ରତିଦିନ ତ ଏଭ୍ରିଡେ ତୁମେ ଜାଣିଛ ଛୁଆମାନେ, ଆଉ ବିଦ୍ୟାଳୟ ତ ସ୍କୁଲ ତୁମେ ଜାଣିଛ। ହେଲା ଛୁଆମାନେ? ଏଇଟା ତ ପାରିବ। ଆଉ ବାସନ୍ତୀ ପରେ ବନେଇ ପାରିବ ସେମିତି। ଚଢ଼େଇ ତ ବର୍ଡ ଜାଣିଛ ଛୁଆମାନେ, ଭଲ କରି ବନେଇ ଆଣିବ। ଇଏ ଖାଲି ୱାର୍ଡ଼ ମୁଁ ଲେଖିଦେଉଛି। ହେଲା, ଚଢ଼େଇ। ହେଲା ଛୁଆମାନେ? ଆଉ ବର୍ଡସ୍ ଅଛି, ତାହେଲେ ଇଏ ଚଢ଼େଇ ମାନେ ହେବ। ହେଲା, ଆକାଶ ତ ସ୍କାଏ ଜାଣିଛ ସେମାନେ, ଠିକ୍ ଠାକ୍ ବନେଇ ଆଣିବ ଏଗୁଡ଼ାକ। ହେଲା ଛୁଆମାନେ? ସ୍କାଏ ହେଲା ନା? ଆଉ ଉଡ଼ନ୍ତି, ଉଡ଼େଇବା ହେଲା ଫ୍ଲାଏ। ହେଲା ଛୁଆମାନେ? ଇଏ କହିଦେଲେ ତୁମକୁ। ଗାଁ ଲୋକମାନେ ସକାଳେ ଭାତ ଖାଆନ୍ତି। ତାହେଲେ ଗାଁ ଲୋକମାନେ କର୍ତ୍ତା ହେଲା, ଗାଁ ଲୋକ ହେଲେ ଭିଲେଜ୍ ପିପୁଲ୍ ଲେଖିପାର ବା ଭିଲେଜର। ହେଲା ନା? ସକାଳେ ଭାତ ଖାଆନ୍ତି, ଭାତ ହେଲା ରାଇସ୍। ଏଠି ମୁଁ ଲେଖିଦିଏ ସେଇ ୱାର୍ଡ଼ଟା, ତୁମେ ତାହେଲେ କରି ଆଣିବ ଛୁଆମାନେ। ଖାଇବା ତ ତୁମେ ଜାଣିଛ ମାନେ, ଇଟ୍ ଆଜି ହିଁ ବି ଲେଖିଦେଇଥିଲି। ହେଲା ନା? ଇଟ୍। ଆଉ ଭାତ ହେଲା ତୁମର ଏଠି ତୁମେ ଜାଣିଛ ରାଇସ୍, RICE। ହେଲା ନା? ଆଉ ଗାଁ ଲୋକ ଜାଣିଛ ତୁମେ, ଭିଲେଜ୍ ପିପୁଲ୍ ଲେଖିପାରିବ, ଭିଲେଜର ଲେଖିପାରିବ। ହେଲା ନା? ଭିଲେଜ୍ ପିପୁଲ୍ ବି ଲେଖିପାରିବ ତୁମେ। ସକାଳ ତ ଇନ୍ the morning ହେଲା, ବନିବ ସେ ଠିକ୍ଠାକ୍। ଏବେ ଅମୃତ ରବିବାର ଦିନ ହାଟ ଯାଏ। ଅମୃତ ହେଲା ଗୋଟେ ଲୋକ ହେଲା। ଯାହା ତ ଇଂଲିଶ ଗୋ ମାନେ ଜାଣିଛ। ଇଏ ଯିବା ଇଂଲିଶ ତ ତୁମେମାନେ ଯାଇଛ ଗୋ, ରାଇଟ୍? ହାଟ ତ ତୁମର ମାର୍କେଟ ଛୁଆମାନେ, ଚେଷ୍ଟା କରିବ ଲେଖିବା ପାଇଁ। ଭୁଲ ଆଉ ଠିକ୍ ଅଛି ମାନେ ଆନ୍ସର୍ କରିବ। ମାର୍କେଟ ରବିବାର ଦିନ। ବାକି ପାରବ ଛୁଆମାନେ? ମୁଁ ସନ୍ଧ୍ୟାବେଳେ ଇଂରାଜୀ ପଢ଼େ। ପଢ଼େ ଜାଣିଛ, ରିଡ୍ ଜାଣିଛ ଛୁଆମାନେ, କିଛି ଅସୁବିଧା ନାହିଁ। ପଢ଼ିବା ତ ଇଂଲିଶ ରିଡ୍ ଜାଣିଛ, ଇଂରାଜୀ ତ ଇଂଲିଶ। ହେଲା ନା? ଆଉ ସନ୍ଧ୍ୟା ଟାଇମ୍ ତ ଇନ୍ the evening. ହେଲା, ବନେଇବ ସେମିତିକା। ଗାଈ ପଡ଼ିରେ ପଡ଼ିଆରେ, ସରି, ପଡ଼ିଆରେ ଘାସ ଚରେ। ଚରିବା ହେଲା ଗ୍ରେଜ୍। ହେଲା, ଯେଉଁମାନେ ଜାଣିନ ସେମାନେ ଏ ୱାର୍ଡ଼ ଲେଖିଦେଉଛି ମୁଁ, ଗ୍ରେଜ୍। ହେଲା ଛୁଆମାନେ? ଗାଈ ତ କାଉଜ୍, ପଡ଼ିଆ ତ ଇଏ ଘାସ ତ ଜାଣିଛ ଗ୍ରାସ୍ ଛୁଆମାନେ। ହେଲା ନା? ମୋ ବାପା ଫୋନ୍ରେ ଗୀତ ଶୁଣନ୍ତି। ଗୀତ ଜାଣିଛ ଛୁଆମାନେ, ସଙ୍ଗ। ଆଉ ଶୁଣିବା ହେଲା ଏଠି ଇଏ ହେବ ଛୁଆମାନେ, ଲିସିନ୍ ହେବ, here ଲେଖିବନି, LISTEN। ହେଲା ଛୁଆମାନେ? ଲିସିନ୍ ହେବ। ଫୋନ୍ ତ ଫୋନ୍ରେ ପାରବା। ଲୋକମାନେ, ନେକ୍ସଟ ହେଲା, ଲୋକମାନେ ସକାଳେ ଖବରକାଗଜ ପଢ଼ନ୍ତି। ପଢ଼ନ୍ତି ତ କହିଲେ ରିଡ୍ ଛୁଆମାନେ। ହେଲା, ଲୋକମାନେ ପିପୁଲ୍ ଲେଖିପାରିବ। ସେ ସାଇକେଲ ଘରକୁ ଆସେ। ଆସିବା ତ ଇଂଲିଶ କାମ୍ ଜାଣିଛ ଛୁଆମାନେ। ଇଏ ତ ଆସିବା ଇଂଲିଶ ତ କାମ୍ ଜାଣିଛ। ଘର ହେଲା ଆଉ ସାଇକେଲ ତ ବାଇ ସାଇକେଲ ଲେଖିପାରିବ। ଖାଲି ସାଇକେଲ ଲେଖିବନି ଛୁଆମାନେ, ବାଇ ସାଇକେଲ ଲେଖିବ। ହେଲା ନା? ଇଏ ଆରାମସେ ସବୁ ଛୁଆମାନେ କରିପାରିବ। ହେଲା ନା? ଇଏ ତୁମର ଆଜିର ହୋମୱାର୍କ। ହେଲା ଛୁଆମାନେ?